ଯଦି ବିଷ୍ଣୁ ରାମ, ତାହେଲେ ପୂର୍ବରୁ ମୋର ଯୁଦ୍ଧ ହେଉଥିଲା, ତାଙ୍କର ଚକ୍ର ମୋ ଦେହରେ ଭେଦିଲା ନାହିଁ କାହିଁକି? ପୂର୍ବର ଅରଣ୍ୟ ଦେବଙ୍କୁ ମୁଁ ବଧ କରିଛି, ଜାଣିପାରୁନାହୁଁ? ତାଙ୍କୁ ପୁଣି କହୁଛୁ ସେ ବିଷ୍ଣୁ, ସେ ହେଉଛନ୍ତି ରାମ।
ମାରିଚ ବୋଇଲା ଲୋଭ ଛାଡ଼ ଲଙ୍କ ଈଶ, ଛାଡ଼ ଲଙ୍କ ଈଶ। ସୀତା ହରିଲେ ନିଶ୍ଚୟ
ବଂଶ ଜୀବନାଶ ତୁମ୍ଭ ପ୍ରାଣ
ଅବଶ୍ୟ କରିବେ ରାମ ବାଣ।
ମହାରାଜ, ସୀତା ହରିଲେ ନିଶ୍ଚୟ ବଂଶ ଜୀବନାଶ ହେବ।
ରାବଣ ବୋଇଲା ତୁ ଯେ ମାନବକୁ ଡରୁ, ପଣ୍ଡିତ ପଣ ଦେଖାଉ କେହୁ ରକ୍ଷା କରୁ। ଆରେ ବାଳ ଧରି ଏ, ଆରେ ବାଳ ଧରି ଏ, ହାଣିବାକୁ ଯିବେ ତରବାରି।
ହାଣିବାକୁ ତରବାରୀ।
ମାରିଚ ବାହାର ହୋଇ ବିଚାରିଲା ସୀତା।
ଚାରିଲା
ଶ୍ରୀରାମ ସର ମରିଲେ ହୋଇବି ମୁକତ। ଆରେ ହା କରେ, ଆରେ ହା କରେ,
ହେ ମରିଲେ ପଡ଼ିବି ନରକ।
ମଲେ ମୁଁ ପଡ଼ିବି ନରକ।
ମୁଁ ନର୍କରେ ପଡ଼ିବି। ସ୍ୱୟଂ ଭଗବାନଙ୍କ ହାତରେ ମଲେ ମୁଁ ଏଇ ଜାଗାରୁ ମୁକ୍ତି ପାଇବି।
ଦୁହେଁ ରଥେ ବସି ଯାନ୍ତେ କଲେ ବିଚାର, ଆହେ କଲେ ବିଚାର। ରାବଣ ବୋଇଲା ତୁମ୍ଭେ ମୃଗ ରୂପ ଧର ବେନି ଭାତ ଯେ, ବେନି ଭାତ ଯେ, ବିନୋଦରେ ନେବ ଦୂର ପଥେ। ଏଣେ ସୀତୟାକୁ ମୁଁ ଯେ ଘେନି ଯିବି ହରି, ଆହେ ଘେନି ଯିବି ହରି। ତେଣେ ପଳାଇବ ତୁମ୍ଭେ ମୃଗ ରୂପ ଧରି, ମାୟା ମୃଗ ଯେ, ମାୟା ମୃଗ ଯେ, ମାରିଚ ସୁର ହେଲା ବେଗ।
ମାରିଚ ରାମ ପର୍ଣ୍ଣଶାଳା ପାଶେ ମାୟା ମୃଗ ଗଲା, ଆରେ ମାୟା ମୃଗ ଗଲା।
ମାରିଚ, ତୁମେ ଏବେ ଡେରି ନ କରି ଯଥାଶୀଘ୍ର ମୃଗ ରୂପ ଧାରଣ କର।
ମହାରାଜ,
ମୁଁ ଯାଉଛି, ସେ ରାମ ମାରି ସୀତା ଆଣିଲେ ମୋର ମନସ୍କାମନା ପୂର୍ଣ୍ଣ ହେବ।
ରାମ ପର୍ଣ୍ଣଶାଳା ପାଶେ ମୃଗକୁ ପେଶିଲା ରେ, ମୃଗକୁ ପେଶିଲା। ଲତା ଉହାଡ଼େ ରାବଣ ମୁନି ବେଶ ହେଲା ସୀତାପତି ଯେ, ସୀତାପତି ଯେ, ପଣର ଅନଙ୍ଗର ମତି ଯେ।
ରାବଣ
ଶୁଣ ଗୋ ଅମ୍ବିକା ଏଠୁ ଅନ୍ତେ ଆମର ଅଦ୍ଭୁତ କୁରନ୍ଦ ରତନରେ ଜଡ଼ିତ ଇଛି ଅବାଙ୍ଗରେ। ହେ ସିଂହ ବିକ୍ରମ ଚିତ
କରିଲା ମୋହର।
ଚାରୁ ଚାମର କରନ୍ତି ଚରେ।
ସ୍ୱାମୀ, ଦେଖ କେଡ଼େ ସୁନ୍ଦର ମୃଗଟିଏ ଚରୁଛି। ଏହାର ପୁଚ୍ଛଟି କେତେ ସୁନ୍ଦର ହୋଇଛି। ଏହାକୁ ମାରି ମୋତେ ଆଣି ଦିଅ ସ୍ୱାମୀ, ମୋତେ ଆଣି ଦିଅ।
ଏ ବାମ କରେ କୋଦଣ୍ଡ ଦକ୍ଷିଣେ ବାଣ। ଲକ୍ଷ୍ମଣକୁ ହତାରି ବୋଲନ୍ତି ବତ୍ସ ଶୁଣ। ତୁମେ ସୀତୟାକୁ ଯତ୍ନେ ଥାଅ ସାହା।
ବଧିବାର ପାଇଁ
ମୃଗକୁ ବଧିବା ଯାଏ
ଜାନକୀର ପାଶ
ଛାଡ଼ିବ ଏ ବନରେ।
ମନତେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ, ତୁମେ ସୀତାଙ୍କୁ।